ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେ ଯେ ସେଟା ଦେଖୁନ୍। ଆଉ ଫ୍ରେଣ୍ଡସ୍, ମାନେ ଯଦି ବ୍ଲଗିଂ ମୋର ଭଲ ଲାଗୁଛେ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆପଣମାନଙ୍କର କମେଣ୍ଟ ପାଇଲେ ବହୁତ ଖୁସି ଲାଗ୍ସି, ବହୁତ ଭଲ ଲାଗ୍ସି, ନୂଆ ଟପିକ୍ ମିଲ୍ସି ଭିଡ଼ିଓ ବନାବାର୍ ଲାଗି। ଆଉ ଫ୍ରେଣ୍ଡସ୍, ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରୁଛେ ସେତିକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଗକେ ବି ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖବାକେ ପାଇବେ। ଧୀରେ ଧୀରେ ପ୍ରିୟୁ ବଢ଼ି ବଢ଼ି ଯିବା, ତାପରେ ପ୍ରାନ୍ସିର ବହୁତ ଆକ୍ଟିଭିଟି ବଢ଼ିଆ ବଢ଼ିଆଟା, ତାପରେ ମୋ ନୂଆ ଘରର ସଜାସଜି, ବହୁତ ଜିନିଷ ଆପଣମାନେ ଦେଖବାକେ ପାଇବେ। ବ୍ଲଗ୍କେ ଏନ୍ତା କଣ୍ଟିନ୍ୟୁ କରୁଥାଉନ୍ ଆଉ ମୋତେ ସବୁବେଳେ ମାନେ ସପୋର୍ଟ କରୁଥାଉନ୍। ଆପଣମାନଙ୍କର ସପୋର୍ଟ ବିନା ମୁଇଁ ଆଗକେ ବଢ଼ି ନି ପାରେ। ଆପଣମାନେ ସପୋର୍ଟ କଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ତ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସ୍ନେହ ଆଉ ସାଙ୍ଗମାନଙ୍କର ହାତ ହିଁ ମୋତେ ମାନେ ଆଗକେ ବଢ଼େଇ ପାରବା, ସଫଳତା ସିଢ଼ିରେ ନେଇକରି ଠିଆ କରିପାରବା। ତ ଆପଣମାନେ ମାନେ ମୋତେ ସପୋର୍ଟ କରୁନ୍ ଆଉ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। କରିଥିଲି ବିରି ଆଉ ଚାଉଲ, ଯେନ୍ ବିରି ଚାଉଲ ଅଛେ ଗୋଟେ ଥରେ, ଆଉ ଗୋଟେ ଥରେ ଅଛେ ଚାଉଲ। ଏଇଟା ଟିକେ ଅରୁଆ ଚାଉଳ ଯେତ୍କି କି ହେତ୍କି ବିରି ଅଛେ, ଆଉ ଏଥିରେ ଅଛେ ଚାଉଲ ଖାଲି ଉଷୁନାଟା। ତ ଏଇଟାକେ ଆମେ କାଁ କର୍ମା, ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ତାପରେ କାଲି ସକାଳୁ ଜାଣା ହେଲେ ମୁଇଁ ବନାମି। ତ ହେଟା ଗ୍ରାଇଣ୍ଡିଙ୍ଗ କର୍ମି, ତାପରେ ରନ୍ଧାବଢ଼ା ଟିକେ କରବାର୍ ଅଛେ। ତାହେଲେ କିଛି ନି ରାନ୍ଧବାର୍ ତାଲ୍ ମାନେ ସକାଳୁ ବନେଇଥିଲି ଆଲୁ ପୋଟଳ ତରକାରୀ ଆଉ ପଖାଳ ଭାତ ଅଛେ। ଅଟା ଚଟକିମା, ରୁଟି ବନାମା କି ପରଟା ବନାମା, ମାନ୍ୟବରକେ ପଚରେଇ କରି କର୍ମି। ତାପରେ ଯାହା ବଲବେ, ଯେନ୍ତା ବଲବେ ହେନ୍ତା ହିସାବରେ କରବାକେ ପଡ଼ବା ତାଙ୍କର ହିସାବରେ। ତ ତରକାରୀରେ ତ ଖାଇଦେବେ। ଆମର ଲାଗି ବଡ଼ିଚୁରା ଟିକେ ବି ସକାଳଟା ଅଛେ। ବଡ଼ିଚୁରା ପୋଟଳ ତରକାରୀ ବନେଇଥିଲି ଆଉ ପ୍ରାନ୍ସି ଲାଗି ଅଣ୍ଡା ବନେଇଥିଲି। ତ ଆଉ ମାନେ ଇହାଦେ ଦେଖମା କାଣା କର୍ମା ଯେ ଜାଣା ହେବା ପସିବୁଲ୍ ବନାମା। ଆଉ ପରଟା ବନେଇଦେଲେ ବି ଖାଇବେ, ରୁଟି ବନାଲେ ବି ଖାଇବେ। ଆଉ ଆମର ଲାଗି ଆମେ ଆଚାର ଉଚୁରିକେ ମାନେ ଏଇଟା ଧରିକରି ଖାଇଦେମୁ, ନ ଲେମ୍ବୁ ଲୁମା ଧରିକରି ଭାତ ଖାଇଦେମୁ ନ। ମାନ୍ୟବର ଲାଗି ଖାଲି ପରଟାକେ ରୁଟି ଜାଣା ହେଲେ ବନାବାର ଅଛି। ପ୍ରାନ୍ସି କାଣା ଖାଇବା ଯେ କିଏ ଜାନେ। ରୋଲ୍ ଖାଇମି ବୋଲୁଥିଲା ହେବା ବୋଲେ ତାହେଲେ ରୋଲ୍ ଟିକେ ବନେଇଦେମା। ବନ୍ଧାକୋବି କୋବା କାଟିକରି ଭାଜି କରି ସାଧା ସିମ୍ପଲ୍ ରୋଲ୍ ବନେଇଦେମି, ସେ ଖାଇବା। ବିରି ଚାଉଳଟା ବାଟମି। ତାପରେ ଭାବୁଛେ ଲହୁଣୀ ରହିଯାଇଛି, ମାନେ ସରି, ଯେନ୍ ସର ରହିଯାଇଛେ ସେଟା ବାଟବାର ଅଛି ଘିଅ ବନାବାର ଲାଗି। ଖରା ମାସେ ଟିକେ ହେନ୍ତେ ବି ମାନେ ମେଲ୍ଟ କରି ଯାଏସି ବୋଲି ଘିଅ ନି ବାହାରେ ଥଣ୍ଡା ପାଗ ନି ହେଲେ। ତ ରାତିରେ ବନାସି ମୁଇଁ, ନାହେଲେ ପାହାନ୍ତିଆରୁ ବନାସି। ପାହାନ୍ତିଆରୁ ତ ଟାଇମ୍ ନି ହୁଏ, ଯେହେତୁ ସକାଳୁ ଟିଫିନ୍ ବନାବାକେ ପଡ଼ବା। ତ ଇହାଦେ ବନେଇଦେମି ବୋଲି ଭାବୁଛେଁ। ଦେଖୁଁ କେନ୍ତା ହଉଛେ କାଣା ଯେ, ଯେତେ ଦୂର ପସିବୁଲ୍ ହେବା କର୍ମା ଆଉ। ତ ଫ୍ରେଣ୍ଡସ୍, ଇଟା ମୁଇଁ ବିରି ଚାଉଲ କାଢ଼ିଛେ, ମାନେ ଏଇଟା କରବାର୍ ଲାଗି, ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଗ୍ରାଇଣ୍ଡିଙ୍ଗ କରିକି ଥୁଇଦେମା ବେଲେ ରାତିରେ ରଖିଦେଲେ କାଣା କି ବରା ବନଉ, ଇଟଲି ବନଉ କି ଆମେ ଆମର ଚକୁଳି ବନଉ, ଯାହା ବି ବନାମୁ ବହୁତ ଭଲ୍ ବନସି। ଆଉ ଫ୍ରେଶ୍ ଥିରେ ବି ଭଲ୍ ବନସି, କିନ୍ତୁ ବାସିଟା ବେଶୀ ଭଲ୍ ବନସି। ହେଥିର୍ଲାଗି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ରାତି ରଖିଦେସି ଫ୍ରିଜ୍ରେ। ଫ୍ରେଣ୍ଡସ୍, ଦେଖୁନ୍, ନୂଆ ଘରେ ନୂଆ ଡେକ୍ଚି ମାନେ ଏଇଟା ଗୋଟେ କାଢ଼ିଛେ, ପ୍ଲାଣ୍ଟରୁ ମିଳିଥିଲା ସେଫ୍ଟି ଗିଫ୍ଟ ଯେନ୍। ଏଇ ଡେକ୍ଚି ମୁଇଁ ଏଇଟା ଆଜି କାଢ଼ିଲି। ମୋତେ ଟିକେ କମ୍ ହଉଛେ ଡେକ୍ଚି ଯେ ଚାରିଟା ଷ୍ଟିଲ୍ରଟା ଆଣିଲେ ସୁବିଧା ହେସି ଇଣ୍ଡକ୍ସନ୍ ଲାଗି। ତ ଏଇଟା କାଢ଼ିଛେ ଦେଖୁନ୍ ଫ୍ରେଣ୍ଡସ୍। ମୋତେ ସେ ଘରେ ଟିକେ ଜାଗା କମ୍ ହଉଥିଲା ବୋଲି ବେଶୀ ବାସନ ବର୍ତନ ମୁଇଁ ୟୁଜ୍ ନି କରୁଥାଇ। ଇହା ଇନେ ବି ମାନେ ଥାଲି ଥୁଲା ପ୍ଲେଟ୍ ପ୍ଲୁଟା କରସି, ଗିନା ଗୁନି ବହୁତଟେ ୟୁଜ୍ ନି କରବାର୍, ଯେତ୍କି ଦରକାର ମୁଇଁ କରୁଛେଁ, ବାକି ସବୁ ରଖିଦେଇଛେଁ ସବୁ। ତ ମାନେ ଯେନ୍ଟା ଯେତେବେଲେ ଦରକାର ହେସି ସେତେବେଲେ କାଢ଼୍ସି ଆଉ ବ୍ୟବହାର କର୍ସି। ଆଉ ତାପରେ ଯଦି ଗେଷ୍ଟ ଆସିଛନ୍ ଘରକେ, ଅଧିକା ଦରକାର ୟୁଜ୍ କରିଦେସି, ତାପରେ ଧୁଇ ଧୁଆ କରି ଫେର୍ ଶୁଖେଇ କରି ସେଟାକେ ଥୁଇଦେସି। କାଁ ହେଲା ଯେ କି ଯେତ୍କି ଜିନିଷ ୟୁଜ୍ କର୍ମା ହେତ୍କି ମାନେ ଯତନ କର୍ବାକେ ପଡ଼୍ସି। ଆଉ ନାଇଁ ହେଲେ ତ ଏଇଟା ମାନେ ଇଣ୍ଡଷ୍ଟ୍ରିଆଲ୍ ଏରିଆ, ମାନେ ଡଷ୍ଟ ନିହାତି ହେବା। ଡଷ୍ଟ ହେଲା ବେଲେ ପୁଛି ପୁଛି ଧୁଇ ଧୁଇ ଅଥା ହେଇଯିବେ। ଆଉ ହେଥିର୍ଲାଗି ମୋତେ ଯାହା ବି ଯେତ୍କି ବି ଦରକାର ସେ ୟୁଜ୍ କର୍ସି, କିନ୍ତୁ ଏନଫ୍ ବାସନ ୟୁଜ୍ ହଉଛେ। ସେ ଘରେ ଟିକେ ମାନେ ଜାଗା କମ୍ ହଉଥିଲା ଆଉ ମୁଇଁ ବାସନ ଷ୍ଟାଣ୍ଡଟା ବି ମନେ ନାଇଁ ଥାଇ, ସେଠାନେ ଏକ୍ଜଷ୍ଟ ଫ୍ୟାନ୍ ନାଇଁ ଲାଗିଥାଇ ବୋଇଲେ ବାସନ ଷ୍ଟାଣ୍ଡ ବି ମଇଲା ହେବା, ଡବା ମାନେ ଯେନ୍ତା ତେଲ ଚିଟ୍ ହେଇଯାଏସି। ତ ସେଥିର୍ଲାଗି ମୋର୍ ସାଙ୍ଗ ଗୁଟେ ମୋତେ ମନା କଲେ, ନି ଘିନ ଇହାଦେ, ଆଉ ତମକୁ ତ ଇନ୍ ଫ୍ୟୁଚର୍ ନିହାତି ଡି ଟାଇପ୍ ମିଲ୍ବା, ଡି ଟାଇପ୍ ଯିବ ବୋଲେ ଯେତେବେଲେ ସେନ୍କେ ଘିନବ ବୋଇଲେ। କିନ୍ତୁ ମୁଇଁ ସେ ଘର ଛାଡ଼ିକି ଡି ଟାଇପ୍ ଆଇବାର୍ ମୁଡ଼୍ରେ ହିଁ ନି ଥାଇ। ବାସନ ଷ୍ଟାଣ୍ଡ ପଛକର ନି ଘିନେ, ବାକି ନି ଆସେ ବୋଲି ଭାବୁଥିଲି। କାଁ ହେଲା ଯେ କି ମୋତେ ସେ ଘର ପ୍ରତି ଗୋଟେ ଏଫେକ୍ସନ୍ଟେ ରହିଯାଇଛେ। ଆପଣମାନଙ୍କୁ ବାର ବାର ଯେନ୍ ଜିନିଷ କହେସି ଯେ ମାନେ ମୋର୍ ଦୁହି ଛୁଆ ହେ ଘରେ ଏକା ମୁଇଁ ପାଇଲି। ତାପରେ ମାନ୍ୟବରଙ୍କର ପ୍ରମୋସନ୍ ହେଲା, ତାପରେ ଆମେ ବହୁତ ମାନେ ଶାନ୍ତିରେ ସେ ଘରେ ରହୁଥିଲୁ। ସେଥିର୍ଲାଗି ବୋଲିକିରି ମୋତେ ସେ ଘର ଛାଡ଼ବାର୍ ବିଲକୁଲ ବି ଇଚ୍ଛା ନି ଥାଇ। ଆଉ ମାନେ ବହୁତ ଲକି ଘର ଥିଲା ସେ ଘର ମୋର୍ ଲାଗି। ଆଉ ଯେତେବେଲେ ଆମେ ସେ ଘରକେ ଆସିଥିଲୁ, ସେତେବେଲେ ଆମର୍ ପଡ଼ିଶା ଘରର ଭାଇ ଅଛନ୍, ଭାଇ କହିଥିଲେ ଯେ ଏଇ ଘର ତୋଲେ ଦେଖିବୁ ରେ ମା, ବହୁତ ଶୁଭ ହେବା, ଘର ଚେଞ୍ଜ କଲେ ଭାଗ୍ୟ ଚେଞ୍ଜ ହେସି, ଆଉ ଯେ ଦେଖିବୁ ମାନେ ତୋ ଲାଗି ଶୁଭ ହେବା, ଛୁଆ ପିଲା ସବୁ ମିଲବା, ଶାନ୍ତିରେ ରହିବ ବୋଲି କହିଥିଲେ। ସତ୍କେ ସତ୍ ତାଙ୍କର କଥା ଲାଗଲା। ମୁଇଁ ଗୋଟେ ଜାଗାରେ ଯୁଡ଼େ ଛୁଆ ପାଇଲି ଆଉ ମାନେ ବହୁତ ଖୁସି ଲାଗ୍ସି ମୋତେ ସେ ଜିନିଷ ସୋର୍ କଲେ, ଭାଇଙ୍କର ଆଶୀର୍ବାଦ ଥିଲା ବୋଲିକରି।
ଆପଣ ଯେନେ ବି ରହୁନ୍, ଯଦି ପଡ଼ୋଶୀ ଗୋଟେ ଭଲଟା ପାଇଛନ୍ ବୋଇଲେ ଜୀବନଟା ବହୁତ ବଢ଼ିଆ ବିତ୍ସି।
ମୁଇଁ ହେନ୍ତା ସେ ଘରେ ରହେଲା ବେଲେ ବହୁତ ବଢ଼ିଆ ପଡ଼ୋଶୀ ପାଇଥିଲି ଆଉ ମାନେ ବହୁତ ବଢ଼ିଆ ସେ ଜୀବନଟା କଟି ଯାଉଥିଲା। ପ୍ରାଂଶୀ ଯେତେବେଲେ କନସିଭ୍ କରୁଥିଲା, ସେ ଟାଇମ୍ରେ ନାନୀ ମୋତେ ବହୁତ କେୟାର ନଉଥିଲେ, ମୋର୍ ପଡ଼ୋଶୀ ପଡ଼ିଶା ଘର ନାନୀ। ଆଉ ଏଭେ ବି ମାନେ ଆଉ ଗୋଟେ ନାନୀ ବି ବହୁତ ଭଲଟା ଜୁଟିଛନ୍, ବହୁତ ଭଲ୍ ଲାଗ୍ସି ସେଥିର୍ଲାଗି ମତେ।
ତ ଫ୍ରେଣ୍ଡସ୍, ଦେଖୁନ୍, ମାନେ ଇଟା ଏନ୍ତା ଟିକେ ଖଦଡ଼ିଆ କରିକରି ମାନେ କଲେ ବଢ଼ିଆ ହେସି। ଇଆଡ଼େ ଭ୍ୟୁ ଭଲ୍ ନି ଆସବାର୍ ଲାଇଟ୍ ଲାଗି। ହଁ, ମାନ୍ୟବର ଆସିଲେ। ତ ଦେଖୁନ୍, ଇଟା ଏନ୍ତା ଖଦଡ଼ିଆ କରିକରି କଲେ ଇଟଲିଟା ବହୁତ ବଢ଼ିଆ ବନସି, ଫକ୍ସି ହେସି। ତ ଏଇଠି ଖଦଡ଼ିଆ କରିକରି ଟିକେ ବାଟବା।
ମା ନେଇକିରି ପଲାବା।
ହଁ, ଦେଇଛି କାଁ ହେଟା?
ସାମ୍ପୁରେ ମୁଇଁ ଆଣିକି ଫ୍ରି ଦେଇଛେ।
ଓହୋ, ହଁ।
ଆରେ ଏଇଟା ନିଅ।
ଠିକ୍ ଅଛି, ହଉ। ଗୁରସ୍ ବସାମା।
ଅଙ୍ଗୁର ନାଇଁ ରଖିଦେଲ।
ରଖମା, ରହିତ ଫ୍ରିଜରେ ଜାଗା, ଫ୍ରିଜରେ ଜାଗା ନାଇଁ ନ। ଜାଗା ଟିକେ କରିଦିଆ ଆଉ।
ଏଇଟା ସବୁ ରଖିଦେଇଛେ।
ହଁ।
ଶ୍ୟାମ୍ପୁ କେ ବାଥରୁମ୍ ରଖିଦେଲେ, ଶ୍ୟାମ୍ପୁ ନେଇ ଯାଇଥିବା କଣ
ବୁଇ କାହିଁ ଗଲା?
ତ ଇଟା ମାନ୍ୟବର ଯାଇଥିଲେ ମାର୍କେଟ ପ୍ରାଂଶୀକେ ନେଇକରି। ତ ସେ କାଣା ଆନଲେ କାଣା ହେନ୍ତା ସବୁ କହୁଥିଲେ, ଦୁଇ ଜଣ କଥା ହଉଥିଲୁ। ଇହାଦେ ଯେତେବେଲେ ଆମେ ଦୁଇ ଜଣ କଥା ହେସୁଁ, ଆମର୍ ଟପିକ୍ ଭିତରେ ପ୍ରାଂଶୀ ସିଓର ଆଏସି। ପ୍ରିୟୁ ବି ଧୀରେ ଧୀରେ କରି ମାନେ ଆସୁଛେ। ସେ ତ ଛୋଟ ଅଛେ, ତାର୍ ବିଷୟରେ ବେଶୀ ମାନେ ଘିନା ବିକା ଜିନିଷ କିଛି ବି ହେନ୍ତା କଥା ଭାଗେ ନି ପଡ଼େ, କିନ୍ତୁ ପ୍ରାଂଶୀଟା ରେଗୁଲାର ମାନେ ଆଏସି। ସେ ମାର୍କେଟ ଗଲା ମାତ୍ରକେ ପ୍ରାଂଶୀ ନାଁଟା ଆଏସି। ତ ପ୍ରାଂଶୀକେ ତଲେ ଛାଡ଼ିକରି ଆସିଥିଲେ ତାର ମାନେ ସେ ସାଙ୍ଗମାନଙ୍କର ପାସେ। ତ ମାନ୍ୟବର ହେଟା କହୁଥିଲେ, ତଲେ ଛାଡ଼ିକରି ଆଇଛେଁ ବୋଲି ପଚରଉଥିଲି ମୁଇଁ କାହିଁ ଗଲା ବୋଲିକରି। ପ୍ରାଂଶୀକେ ଟିକେ ନି ଦେଖିଲେ କେନ୍ତା ଲାଗ୍ସି କାହିଁ ଗଲା ବୋଲିକରି। ଛୋଟ ଛୁଆ, ତାପରେ ତା ମାନେ ଛୋଟ ଅଛି ଆର୍ ବହୁତ ଗେହ୍ଲେଇ ଆଏ କିନି ବୋଇଲେ ହେଥିର୍ଲାଗି ମତେ ଏନ୍ତା ଲାଗିଯାଏସି ବୋଧେ।
ଏଇଟା ପ୍ରିୟକେ
LED tube light ଗୁଡ଼ା ଦେଇଛେ।
ଭଲ ଲାଗୁଛେ ନା?
ଆଜ ଗଲେ ବେଲେ ଭେଟଲା ଇହାଦେ। ଭାଇ, ସବୁ LED ପଡ଼ିଆ ନା ଗୋଟେ ରହିଗଲା, ହଁ, ଲଗାମା।
ଆଉ ଗୋଟେ ରହିଗଲା। ଆଉ ବେଡରୁମ୍ରେ ଯେନ୍ ହେଟା ଯେନ୍ ଝୁଲୁଛେ, ବେଡରୁମ୍ର ଯେନ୍ ନାଇଟ୍ ଲ୍ୟାମ୍ପରଟା ଯେନ୍ ଅଛେ, ହେଟାକେ ସେଟ୍ କରିଦେଲେ ହେନେ ବି ବଲ୍ଟେ ଦେଇ ହେବା।
କେନ୍ଟା ଝୁଲୁଛେ? ଆମେ ବଲ୍ ଲଗାମା ହେଟା।
ଆମେ ବଲ୍ ଲଗାମା ଯେ ସେ ଝୁଲୁଛେ କାଏଁ ଯେ?
ଏନ୍ତା ହେଟା କରିବା କଥା, ଭାଙ୍ଗିଗଲା ପରେ ଆଉ ନାଇଁ କରମା, ନାଇଁ କରବା, ନାଇଁ ଲଗାମା।
ହଁ ଯେ, ସେଟା ଯେନ୍ ଝୁଲୁଛେ କାଏଁ ଯେ, ରିପେୟାରିଂ ଦରକାର କେନ୍?
କେନ୍ଟା ଝୁଲୁଛେ?
କେନ୍ଟା ହେଇଛେ ଯେ ଦେଖ ତ। ଇଟା କହୁଛେ, ହେ ପିସ୍ଟା ଯେନ୍ କି ଠିକ୍ ଅଛେ, ହେଟା ହୋଲ୍ଡର ଲାଗିଛେ ହେଥିରେ। ମୁଇଁ ହେଟା କହୁଛେ। ହେଟା ହେଥିରେ ସିଲିଂ ରୋଜଟା ହେନେ ଲାଗ୍ବା ଆଉ ଯେ ସେଟା ଲାଗ୍ବା, ହୋଲ୍ଡର ଗୁଟେ ଲାଗ୍ବା କାଏଁ ଯେ। ହେ ପିସ୍ ନି ଅଲଗେ।
ଥିବା, ହୋଲ୍ଡରଟା ଥିବା।
ହୋଲ୍ଡର ଥିବା କାଏଁ ଯେ ଚେକ୍ କରିଦେଲେ ହେବା। ମାନେ ହେନେ ବଲ୍ଟେ ଦେଲେ ନି କେଁ ଆହୁରି ଉଜାଲା ହେବା ରୁମ୍ଟା କିନି।
ର, ଦେଖି ଦଉଛେ।
ଫ୍ରଣ୍ଟ କ୍ୟାମେରା କରିଦିଅ ଆର୍ ଉପରକେ ଟେକି ଦିଅ ଯେ ମୋବାଇଲରେ ଦିଶିଯିବା। ଅଛେ।
ଠିକ କହୁଛ, ପୁରା ଫ୍ରଣ୍ଟ କ୍ୟାମେରା। ଅଛି।
ଅଛେ ବୋଇଲେ ବଲ୍ଟେ।
ବହୁତ ମଇଳା ହେଇକି ଅଛି।
ଓହୋ, ଟିକେ ଦେହରେ କାଣା ଚେୟାର ଫେୟାରଟେ ପକେଇକରି ସଫା ସୁତର କରିଦେଇକରି ସୁଇଚ୍ ଅଫ୍ କରିକରି ଲଗେଇଦେଲେ ହେବା। ହେଥିରେ ବଲ୍ଟେ ଲଗେଇଦେଲେ କାଣା କି ରୁମ୍ଟା ଆହୁରି ସୁନ୍ଦର ଦିଶବା, ଭଲ୍ ଲାଗ୍ବା। ଛୁଆମାନେ ଖେଲ୍ଲା ବେଲେ କେତେବେଲେ ଅନ୍ କଲେ ଭଲ୍ ଲାଗ୍ବା। ଦେଖ ତ କେନ୍ତା ଚେଚୁବେର କରି ସବୁ ଫିକିଛେ ଯେ ଏଇଟା।
ଫିକବା।
ଯେନୁ ଯାହା ପାରୁଛେ ଘିଚି ଉଲଚି ସବୁ ଫିକି ଦଉଛେ। ହେ ବେଡ଼୍ର ତ ମାନେ ଚୌତି ଚୌତି ହେ ଦହରା ଯେ କମଲ ଫମଲ ସବୁ ଚୌତି ଚୌତି ଅଠା ହେଇଯାଉଛେ।
ଆମର୍ ଘରେ ଲାଇଟ୍ ଲୁଟା ଯେନ୍ ନାଇଁ ଲାଗିଥାଇ ବୋଲୁଥିଲି, ସବୁଆଡ଼େ ଲଗାଲୁଗି ହେଲାନ, ହେଲେ ବି ଦୁଇଟା ପଏଣ୍ଟ ବାକି ରହିଯାଇଛେ। ତ ହେଟା ଆମେ କଥା ହଉଥିଲୁ କେନେ କାଣା ଲଗାବାର୍ ଅଛି ବୋଲିକରି।
ଆହା ଦେଖୁନ୍ ବିଚରିକେ, ତାର କେନ୍ତା ଖେଲୁଛେ ଯେ, କପଡ଼ା ଗୁଟେ ନେଇଛେ ଆର୍ ସେ କପଡ଼ାକେ ଚାବି ଚାବି ଖେଲୁଛେ। ମୁଇଁ ଏଥିର୍ଲାଗି ତାର୍ ପାଖେ ଗୁଟେ ସଫା କପଡ଼ାଟେ ରଖିଦେଇଥିସି, ଯେନ୍ ଡେଟଲ୍ ଦେଇକରି ଛୁଆମାନଙ୍କଟା କଚା ହେସି, ହେନ୍ତା କପଡ଼ାଟେ ରଖିଦେଇଥିସି। ବୋଇଲେ ସେ ଘିଚି କରି ଯେନ୍ କପଡ଼ା ହେଲେ ଘିଚୁଛେ ଆର୍ ପାଟିରେ ଭରୁଛେ। ଏଭେ ଇଟା ଖେଲି ଜାନ୍ଲାନ ଯେ।
ଆଙ୍ଗ୍ଠି ଭରବା ଜାଗାରେ କପଡ଼ା ଭରୁଛେ। ବେଟା, କପଡ଼ା ଛାଡ଼, ଆଙ୍ଗ୍ଠି ଖା, ଆଙ୍ଗ୍ଠି ଖା, ଆଙ୍ଗ୍ଠି ଖା ଧନ, କପଡ଼ା ଛାଡ଼ି ଦିଅ, ନାଇଁ କରନ ହେନ୍ତା। ନି ଖୁଆ ବେଟା, ସେ ତାର ତାର ଖାଇବା। ଏଟେ। ଦେଖୁନ୍, ପ୍ରିୟୁ କେନ୍ତା ପ୍ରାନ୍ସିକେ ଦେଖୁଛେ ସେ। ଏ ଦେଖୁନ୍, ପ୍ରାନ୍ସି କାଁ କରୁଛେ ବୋଲି ପ୍ରିୟୁ ଦେଖୁଛେ, ନିଘା କରୁଛେ।
ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଆଉ ତାହେଲେ ମୁଇଁ ରହୁଛେ ଫ୍ରେଣ୍ଡସ୍, ବାଏ।